ସରିତେ ତରଣୀ
ପରେ ପରାଶର ଦାସ କୁମାରୀ ରେ
ପୀରତି।
ଆରେ ଦାସ କୁମାରୀ ରେ ପୀରତି ରେ ଭଲା, ଦାସ କୁମାରୀ ରେ ପୀରତି।
ସ୍ନାନ ସାରିଆ
ପଥରେ ପବନ
ବାନରୀ କି ମାଗେ
ସୁରତି।
ସମାଧି
ହତେ ସମାଧି ହତେ।
ସେ ବିଶ୍ୱାମିତ୍ର ମେନାର
ସମାଧି ହତେ ସମାଧି ହତେ। ଆରେ
ସେ ବିଶ୍ୱାମିତ୍ର ସେଇ ସମୀପେ ଅହଲ୍ୟା ରହୁଏ ଦିନ, ଇନ୍ଦ୍ର ଧରି ଛଦ୍ମ
ମୂରତେ।
ସମାଧି
ହତେ ସମାଧି ହତେ। ଆରେ ସେ ବିଶ୍ୱାମିତ୍ର ମେ।
ପରାଶର ଋଷି ନଦୀ ପାର ହବା ପାଇଁ ଯାଉଛନ୍ତି। ନାଁଟା ଅଛି।
ହଁ, ସତ୍ୟବତୀ ଘାଟ।
ସତ୍ୟବତୀ, ସତ୍ୟବତୀ ପୂର୍ବ କଥା ସତ୍ୟବତୀ ସେଇଠି ଘାଟ ଜଗିଛି।
ଘାଟ ଜଗିକିରି।
ଗଲେ ପରାଶର।
ଗଲେ।
କହିଲେ, ସତ୍ୟବତୀ।
କିଏ ବାବାଜୀ, ଇଆଡ଼େ କୁଆଡ଼େ ଆସିଲ?
ଏ ମତେ ଯଥାଶୀଘ୍ର ନା ପାରି କରିଦେ।
ବାବାଜୀ।
ହଁ।
ମୁଁ ପିଲା ଲୋକ।
ହଁ।
ମୁଁ ପାର କରିପାରିବି ନାହିଁ।
କରିପାରିବିନି, ହଁ।
ଆଚ୍ଛା।
ମୋ ବାପା ଖାଇବାକୁ ଯାଇଛନ୍ତି, ମୁଁ ଘାଟ ଜଗିକି ବସିଛି।
ମୁଁ ଡଙ୍ଗା ନେଇ ପାରିବିନି।
ହଁ।
ଯେତେ ଯିଏ ଲୋକ ଆସିବେ ସବୁ ଏଠି ବସି।
ଏ ଏଇ ମୁହୂର୍ତ୍ତରେ ମୁଁ ପାର ହେବି, ନହେଲେ ଅଭିଶାପ ଦେବି।
ନାଇଁ ବାବାଜୀ, ବସ, ମୁଁ ତ
ବସିଲେ।
ହଁ।
ନାଟା ଚାଲିଛି।
ଚାଲିଛି।
ଠିକ ନଦୀ ସ୍ରୋତରେ କାଦବାଡ଼ିଟାକୁ ମାରି ଦେଇଛି।
ହଁ।
ଅଙ୍କୁର ଯୌବନ ଦେଖାଯାଉଛି।
ହଁ।
ହଁ।
ବସନ ଖସି ଯାଇଛି।
ହଁ।
ପରାଶରଙ୍କ କାମ ଭାବ ଆସିଛି।
ନଜର ପଡିଯାଇଛି ଆଉ।
ବୋଲେ ଯେତେବେଳେ ପରଶୁରାମଙ୍କ ଅବସ୍ଥା ଦେଖି, ଏ ଇଏ ପରାଶରଙ୍କର ଅବସ୍ଥା ଦେଖି ଇଏ ଟିକେ ସତ୍ୟବତୀ ଅନ୍ୟ ବିଚାର କଲା, ବୋଲେ ଇଏ କଣ ଏସବୁ?
ହଁ, ସତ୍ୟବତୀ।
ଇଏ ଭାବ କଣ?
ହଁ, ବାବାଜୀ ଚୁଙ୍ଗୁ ଚୁଙ୍ଗୁ ବାବା।
ଏ ବାବାଜୀ ଏମିତି କାହିଁ ଚୁଙ୍ଗୁ ଚୁଙ୍ଗୁ?
ଯେବେ କାଦବାଡ଼ିଟା ଛାଡ଼ିଦେବି, ଡଙ୍ଗାଟା କୋଉଠି ବାଡ଼େଇ ହେଇଯିବ।
କାଇଁ ମରିଯିବୁ?
ମରିଯିବୁ ଦି ଜଣ।
ହଁ।
ଏଇ ସମୟରେ ପରାଶର କହିଲେ, ସତ୍ୟବତୀ, ମତେ ପ୍ରେମ ଦାନ କର।
ବାବାଜୀ। ବାବାଜୀ, ଓଡିଆ ହେଲା ଦେଖୁଛି ତମେ ଖାଲି ଚୁଙ୍ଗୁ ଚୁଙ୍ଗୁ ହଉଛ।
ଆଚ୍ଛା।
ହେଲେ ବାବାଜୀ, ମୁଁ ପରା
ହଁ।
ଅନୁଢା।
ଅନୁଢା।
ଅନୁରା।
ହଁ।
ବଚନ ସିଦ୍ଧି ଅଛି, ଯା ନବଯୌବନା ହେଇଯା।
ଯା, ଏ ମା।
ଦେଖ ବାବାଜୀ କି କି କଲା ସେ ମନ୍ତ୍ର।
ବାବାଜୀ କୋଉଠି କଲା ସେ?
ସତ୍ୟବତୀ, ପ୍ରେମ ଦାନ କର।
ହଁ। ବାବାଜୀ।
ହଁ।
ମୁଁ ପୁରା ମତ୍ସ୍ୟଗନ୍ଧା।
ମତ୍ସ୍ୟଗନ୍ଧା।
ହଁ।
ଯୋଜନ ହେଇଯା।
ବାବାଜୀ କି ମନ୍ତ୍ର ଜାଣିଛି ରେ, ଖାଲି ସେ ଡୋରା ଢାଳିଗଲା ଦେହରେ।
ଜାଣିଛି ତ।
ହଁ।
ବାବାଜୀ।
ଆଚ୍ଛା।
ମୁଁ ପୁରା
ଏ ଦିନ
ଦିନ ବେଳଟା।
ଦିନ ବେଳଟା।
ଏଟା ଦିନ ବେଳଟା।
ଦିନ ବେଳ, ଆଚ୍ଛା ଆଚ୍ଛା, ହଉ, ଏଇଠି ଗୋଟେ ଦ୍ୱୀପଟା ସୃଷ୍ଟି ହେଇଯିବ।
କୋଉଠି ଆଚ୍ଛା।
ବଚନ ସବଜି ଆଜ୍ଞା, ମତ୍ସ୍ୟଗନ୍ଧାକୁ ଯୋଜନଗନ୍ଧା କଲେ,
କୋଉଠି?
ହଁ।
ଅନୁରାକୁ ନବଯୌବନା କଲେ, ଇଏ ନଦୀ ଭିତରେ ଗୋଟେ ଦ୍ୱୀପ ସୃଷ୍ଟି କରିଦେଲେ।
ହଁ।
ତାପରେ କହିଲା ରାତି।
ବାବାଜୀ।
ହଁ।
ଏଇଟା ଦିନ ବେଳଟା।
ହଁ।
ଏତେ ଦିନ ବେଳେ
ପ୍ରେମଦାନ କେମିତି ହବ?
ଇଏ ପାହିଲା ରଜନୀ ଶ୍ୟାମ।
ଶ୍ୟାମ।
ଛାଡ଼
ପାହିଲା ରଜନୀ ଶ୍ୟାମ ଛାଡ଼
ପାହିଲା ରଜନୀ ଶ୍ୟାମ।
ଦିବସର
ପ୍ରୀତି କଲେ, ଦିବସର ପ୍ରୀତି କଲେ, ପୁରୁଷର ହୁଏ ହାନି।
ରା।
ରଜନୀ।
ଏଇଠି ଆଜ୍ଞା।
ହଁ।
ଆଚ୍ଛା ଆଚ୍ଛା, ସମୟ ହେଉଛି।
ହଁ, ହଁ।
ଆଜ୍ଞା, ରାତି କୁହୁଡ଼ି ଆଚ୍ଛାଦନ କରିଦେଲା।
ହେଇଗଲା।
ପ୍ରେମ କଲେ।
ହଁ।
ସମାଜ ଶିକ୍ଷା ପାଇଲା କଣ?
ଶିକ୍ଷା କଣ ପାଇଲା?
ପୁରାଣରେ ଏ କଥା ଲେଖା ଅଛି।
ହଁ।
ଭଞ୍ଜ ଲେଖିଦେଲେ।
ହଁ।
ୟା ଭିତରେ ଶିକ୍ଷା କଣ?
ଶିକ୍ଷା।
ଶିକ୍ଷାଟା ଆମେ ଦର୍ଶନ ଦେଖିବା।
ଫିଲୋସଫି।
ଠିକ ସେଇ ସମୟକୁ ପୁନର୍ବସୁ ନକ୍ଷତ୍ରକୁ ଆଜ୍ଞା ଚନ୍ଦ୍ର ଚଳୁଛି।
ହଁ। ଚଳୁଛି ଚଳୁଛି।
କେତେ ଜ୍ୟୋତିଷ ଜ୍ଞାନ ଥିଲା ଭଞ୍ଜଙ୍କର।
ବାବାଜୀଙ୍କର ମନେ।
ପୁନର୍ବସୁ ନକ୍ଷତ୍ରକୁ ଚନ୍ଦ୍ର ଚଳିଲା ବେଳେ ଯେଉଁ ନାୟକ ନାୟିକାଙ୍କର ମିଳନ ହୁଏ,
ହଁ।
ହଁ।
ଯେଉଁ ପୁଅ ଜନ୍ମ ହବ, ସିଏ ହବ ଗୋଟେ ସମାଜ ସଂସ୍କାରକ।
ହଁ। ହଁ।
ସିଏ ନୂତନ ଦିଗ୍ଦର୍ଶନ ଦବ, ସେ ହବ ଜ୍ଞାନୀ।
ଜ୍ଞାନୀ।
ସେ ହଉଛନ୍ତି କିଏ ନା ବେଦ ବ୍ୟାସ, ବେଦ ବିଭାଗ କର୍ତ୍ତା, ଧର୍ମଗ୍ରନ୍ଥ ଧର୍ମଶାସ୍ତ୍ର ରଚୟିତା।
ହଁ, ହଁ, ହଁ। ଦ୍ୱୈପାୟନ ବ୍ୟାସ। ହଁ, ହଁ।
କୋଉ ଶାସ୍ତ୍ର ଲେଖିନାହାନ୍ତି ବ୍ୟାସ? ଅଷ୍ଟାଦ୍ୱୈପାୟନ ବ୍ୟାସ।
ହଁ।
ସଜ୍ଜନ।
ହଁ।
କହିପାରିବେ ସେ ତାଙ୍କର ଯୌନ ଲାଳସା ଚରିତାର୍ଥ କରିବା ପାଇଁ କରିଛନ୍ତି।
ବାବାଜୀ କରୁଛନ୍ତି ଆଉ।
ନା।
ବିଶ୍ୱର ମଙ୍ଗଳ ପାଇଁ କହିଲେ, ମୁଁ ପଛେ ନିନ୍ଦିତ ହୁଏ, ଅପମାନିତ ହୁଏ, ଏ ବିଶ୍ୱ ଗୋଟା ଭଲ ପୁଅ ପାଉ।
ହଁ,
ପାଉ।
ପାଉ
ସହଜ
ହଁ
ବାବାଜୀ କର।
ଏଇଠି ଆଜ୍ଞା କାହିଁକି ଏ କଥା କହିଲି? ସତ୍ୟବତୀ ଭାବିଲେ ମୋର କନ୍ୟା ସମୟରେ ଗୋଟା ପୁଅ ଥିଲା ବ୍ୟାସ, ତାକୁ ସ୍ମରଣ କରିଦେଲେ।
ହଁ,
ହଁ, ସେ ଆସିଲେ।
ଆସିଲେ ବ୍ୟାସ, ବୋଲେ ମା କାହିଁକି ସ୍ମରଣ କଲ?
ହଁ, କାହିଁକି?
ନା ରେ ପୁଅ କଣ କହିବି, କହିଲେ କୂଳ କୁଟୁମ୍ବକୁ ନିନ୍ଦା,
କଣ
ନ କହିଲେ ଭାସି
ନ କହିଲେ କୂଳ ଭାସି ଯାଉଛି।
ଭାସି ଯାଉଛି?
ଯାଉଛି।
ଏତିକି କହିଲେ ଆଜ୍ଞା ମହାଭାରତ କଥାଟା ଆସିଲା।
ଶେଷ ଶେଷ
କହିଲେ କୂଳ କୁଟୁମ୍ବକୁ ନିନ୍ଦା, ନ କହିଲେ ଆରେ ଭାଇ ବୋହୂ ସହିତ ପ୍ରେମ କରିବୁ, କୂଳ ରକ୍ଷା ହବ, ନହେଲେ ପିଣ୍ଡ ଲୋପ ହବ।
କୂଳ ଭାସି ଯାଉଛି। ହଁ
ଯେତେବେଳେ କହିଲେ ବୋଲେ ମାତୃ ଆଦେଶ, ମା କଥାକୁ ରକ୍ଷା କରିବି।
ହଁ ହଁ ହଁ
ଇଏ ଯେତେବେଳେ ଆଜ୍ଞା ପ୍ରଥମେ ଅମ୍ବିକା ଗଲେ, ଦେଢ଼ଶୁର ସହିତ ପ୍ରେମ, ଲାଜରେ ଅମ୍ବିକା ତେଣେ ଚକ୍ଷୁ ବୁଜି ଦେଲେ।
ହଁ ହଁ, ହେଲା, ଦେଲେ
ଯେଉଁ ପୁଅ ଜନ୍ମ ହେଲା ସେ ଅନ୍ଧ ବୋଲାଇଲେ। ଭାବିଲେ ସତ୍ୟବତୀ ତା ଅନ୍ଧ ପୁଅ ହେଲା ରାଜସିଂହାସନକୁ ଯୋଗ୍ୟ ନୁହଁ।
ହଁ, ଅନ୍ଧଟା କି ରାଜଶାସନ?
ଆଉ ଥରେ ସ୍ମରଣ କଲେ, ଆସିଲେ ବ୍ୟାସ, ବୋଲେ ମା କାହିଁ ଡାକିଲ?
ହଁ ହଁ ହଁ, କି ରାଜଶାସନ?
ନା ଅନ୍ଧ ପୁଅ ଏଇଟା ହେଲା, ରାଜସିଂହାସନକୁ ଯୋଗ୍ୟ ନୁହେଁ, ଭଲ ପୁଅ ହଉ।
ନା ନା ନା, ହଉ।
ତାପରେ ଅମ୍ବାଳିକାକୁ ଆଜ୍ଞା ପଠେଇଲେ।
ହଁ
ଭାଇ ବୋହୂ ଦେଢ଼ଶୁରରେ ପ୍ରେମ, ଲାଜରେ ତେଣେ କଣ କଲେ?
ହଁ,
ଅମ୍ବାଳିକା ପାଣ୍ଡୁର ବର୍ଣ୍ଣା ହେଇଗଲେ।
ଏ
ଯେଉଁ ପୁଅଟା ଜନ୍ମ ହେଲା ସେ ଆଜ୍ଞା ହେଲା ପାଣ୍ଡୁର ବର୍ଣ୍ଣ।
ସେଇ ଗୋଟାକ ପେଣ୍ଡୁ ପଣ୍ଡୁ।
ଏ ପଣ୍ଡୁ ପଣ୍ଡୁ କହିଲେ, ବୋଲେ ଆଚ୍ଛା ଏ ପୁଅଟା ଭଲ ହେଲାନି, ଏଇଟା ପାଣ୍ଡୁର ବର୍ଣ୍ଣ ହେଲା।
ନା ନା ନା, ଗଲା
କହିଲେ ଆଉ ଥରେ ସ୍ମରଣ କଲେ, ଆସିଲେ କିଏ?
ଯା। କିଏ
ନା ବ୍ୟାସ ଆସିଲେ। ବୋଲେ ମା କାହିଁ ଡାକିଲି?
କାହିଁ ଡାକିଲି?
ନା ଏଇଟା ଅନ୍ଧ ହେଲା,
ହଁ
ବନ୍ଧୁଟା
ଏଇଟା ପାଣ୍ଡୁର ବର୍ଣ୍ଣ ହେଲା, ତା ଭଲ ପୁଅ କେମିତି ହବ?
ହଁ, କେମିତି?
ପାଇବ
ନା ଆଚ୍ଛା ହଉ। ଇଏ ଦି ଜଣ ଯାକ ଅମ୍ବିକା ଅମ୍ବାଳିକା ଆଉ ଗଲେନି, ଗୋଟା ଦାସୀକି ବେଶ କରି ଛାଡ଼ିଲେ।
ଆଉ ରାଜି ହେଲେନି।
ହଁ,
ଦାସୀ ମନରେ ଅପୂର୍ବ ଆନନ୍ଦ, ପ୍ରେମ, ବ୍ୟାସ ସେ ଆଜି ମୋତେ ଭୋଗକୁ ଉପଭୋଗ କରିବ,
ଆନନ୍ଦ। ହଁ
ହଁ, ହଉ,
ତା ମନରେ ଆନନ୍ଦ। ଜାଣିପାରିଲେ ତ୍ରିକାଳଦର୍ଶୀ ବ୍ୟାସ, ଜାମନ ଯେପରି ତା ପାଇ ସେପରି ଫଳ ହୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚ ଅମୃତ ଲୋଭ ନୀଚ ମନା ପାଏ।
ହଁ, ଚନା ପାଏ ବିଷ।
ଠିକ ସେଇପରି ନ୍ୟାୟରେ ଇଏ ଆଜ୍ଞା ଦାସୀ ସହିତ ପ୍ରେମ କଲେ, ଜନ୍ମ ହେଲା ବିଦୁର।
ହଁ
କୃଷ୍ଣ ଏଇ କଥାଟା କହିଲେ, କହିଲେ ଦୁର୍ଯ୍ୟୋଧନ, ଯଦିଓ ପଣ୍ଡୁଙ୍କ ଔରସରୁ ପାଣ୍ଡବମାନେ ଜନ୍ମ ନୁହେଁ ବୋଲି ରାଜ୍ୟ ଭାଗ ପାଇପାରିବେ ନାହିଁ, ତୁମ ବାପା ଧୃତରାଷ୍ଟ୍ର ବିଚିତ୍ର ବୀର୍ଯ୍ୟଙ୍କ ଔରସରୁ ଜନ୍ମ ନେଇଥିଲେ,
ହଁ ହଁ ହଁ
ତା ବାପା ଔରସରୁ ସେ ଜନ୍ମ,
ବ୍ୟାସଙ୍କ ଔରସରୁ ଜନ୍ମ ନେଇଥିଲେ।
ହଁ,
ଯା ବାପର ରାଜ୍ୟରେ ଅଧିକାର ନାହିଁ,
ତା ପୁଅର କୁଆଡ଼େ?
ପୁଅର କଣ?
ତା ପୁଅର କୁଆଡୁ ଆସିଲା? କୋଉ ନ୍ୟାୟରେ
ହଁ
କୋଉ ନ୍ୟାୟରେ?
ତା ପୁଅର ଆସିଲା?
ହଁ
ଶେଷରେ ଆଜ୍ଞା କହିଦେଲେ ଏ ବୀର ଭୋଗ୍ୟା ବସୁନ୍ଧରା, ମହାଭାରତ ବ୍ୟାସ,
ହଁ,
ହଁ,
ସୁଚୀକ୍ଷ୍ଣେନ ସୂଚ୍ୟଗ୍ରେଣ ଭିଦ୍ୟତେ ନ ଚ ମେଦିନୀ, ତଦର୍ଥଂ ନୈବ ଦାସ୍ୟାମି ବିନା ଯୁଦ୍ଧେ କେଶବ।
ନତ ମେଦିନୀ ହେ କେଶବ।
ଆଜ୍ଞା ସୂଚୀର ମୁନ କେତେ ତୀକ୍ଷ୍ଣ, କେତେ ଅବା ରାଜ୍ୟ ଧରେଇବ
ହଁ, ଓ
ହଁ
ବିନା ଯୁଦ୍ଧରେ, ତ ତର୍ଦେକ ଦିଆଯିବ ନାହିଁ।
ହଁ, ଦିଆଯିବ।
ନା, ବସୁନ୍ଧରା
ଇଏ ବୀର ଭୋଗ୍ୟା ବସୁନ୍ଧରା।
ହଁ,
ବୋଇଲେ ବିଦୁର ଶୁଣି ହେ, ଶୁଣ ଯଦୁକୁଳ ମଣି, ଇଏ ବିଜେ କରିଛନ୍ତି ବ୍ରହ୍ମାଣ୍ଡ ଠାକୁର,
ଠାକୁର, ବ୍ରହ୍ମାଣ୍ଡ ଠାକୁର, ବ୍ରହ୍ମାଣ୍ଡ ଠାକୁର।
ରଖ ତାଙ୍କର ମାଗୁଣି। ବିଦୁର କହିଲେ ଦୁର୍ଯ୍ୟୋଧନ ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର ସତଚିତି ଆନନ୍ଦ ସଚିଦାନନ୍ଦ ଭଗବାନ, ସେ ଆଜି ଆସିଛନ୍ତି ନେବା ପାଇଁ, ତମେ ଦବା ପାଇଁ ପଛେଇ ଯାଉଛ।
ହଁ ହଁ, ସଚିଦାନନ୍ଦ। ହଁ ହଁ
ଏଇ ମନ୍ତ୍ରୀ ବଲରେ ସିନା, ଏଇ ମନ୍ତ୍ରୀ ଶକୁନି ବଲରେ, କୁମନ୍ତ୍ରୀ ରାଜ୍ୟ ନାଶାୟ, ଗୃହ କୁମନ୍ତ୍ରୀ ରାଜ୍ୟ ନାଶାୟ, ଗ୍ରାମ ନାଶାୟ କୁଞ୍ଜର, କୁପୁତ୍ର କୂଳ ନାଶାୟ, ଗୃହ ନାଶାୟ ତସ୍କର।
ହଁ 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 ହଁ, କୁଞ୍ଜର ଆୟ ତସ୍କର।
ଘରେ ଗୋଟା ପୁଅ ଜନ୍ମ ଯିବେ କୁପୁତ୍ର ହେଲା, ବଂଶଟାକୁ ଧ୍ୱଂସ କରିଦେବ।
ହଁ, ବୁଡ଼େଇ ଦବ।
ହଁ ହଁ,
ହସ୍ତି ଉପଦ୍ରବ ଗାଁରେ ହେଲେ ଇଏ ଗଲା ଚାଲ।
ଗଲା, ଲକ୍ଷ୍ମୀ ଛାଡ଼ିଗଲେ,
ଚୋର ଯେବେ ଘରେ ପଶିଲେ ଲକ୍ଷ୍ମୀ ଛାଡ଼ିଗଲେ।
ଗଲା ସେ ଘର ଧ୍ୱଂସ।
ପୁରା ଗଲେ,
ଗୋଟେ ଯେବେ କୁମନ୍ତ୍ରୀ ରହିବ ରାଜ୍ୟଟାକୁ ଧ୍ୱଂସ କରିଦେବ।
ହଁ
ରାଜ୍ୟ ତ ଗଲା।
ଏଇ ଶକୁନିର ବୁଦ୍ଧିରେ ପରିଚାଳିତ ହେଉଛ ମାନ ଚକ୍ରବର୍ତ୍ତୀ।
ହଁ ହଁ,
ଶକୁନି ଉଠିଲା, ବୋଲା ଖିରେ
ମାମୁଁ ଟିକେ ରହ।
କଣ ହେଲା?
ପାଞ୍ଚଟା ପୋଡ଼ା ଦେବା ପାଇଁ ତମେ ମନା କରୁଛ ତ, ଆଉ ଗୋଟେ ପୋଡ଼ା ବାକି ଅଛି ଆମର।
ହଁ, ଆଉ କୋଉ ପଡା?
ସେ ଖଣ୍ଡ ପୋଡ଼ାଟାକୁ ଦେଇଦିଅ, ସେ ଚାଲି ଯାଆନ୍ତୁ।
ଆରେ ସେତେବେଳେ ଏ ଖଣ୍ଡପଡା ଥିଲା,
ସେଠି ନଥିଲା
ନଥିଲା ନଥିଲା,
ଇଏ ଥିଲା କି?
ଆଉ ସେ ପୋଡ଼ା ନଥିଲା।
ସେତେବେଳେ ନଥିଲା ଖଣ୍ଡ ନା।
ଆହା,
ହଁ,
ଶୁଣିଦେଲା କିଏ?
ହଁ,
ଶକୁନି। ଇଏ ବୋଲେ ଗାନ୍ଧାର ନନ୍ଦନ ଅରଣ୍ୟ ରୋଦନ, କାହିଁ ଇଏ ବେକେ ଧକ୍କା ଦେଇ ତୋର ପୂଜୁ ସେ ଗୌଡ଼ ରାଜସଭାରେ ତା ସ୍ଥାନ। ଶକୁନି କହିଲା, କେତେ ବଡ ଅପମାନ ଦେଲା। ଏ ଭଣଜା, ଏ ରାଜସଭାରେ ଯେବେ ମୁଁ ବସିବି, ବିଦୁର ରହିବନି।
ରହିବନି।
ଯଦିଓ ବିଦୁର ରହିବ, ତେବେ ମୁଁ ରହିବିନି।
ମୁଁ ଯାଉଛି।
ମୁଁ ରହିବିନି।
ଇଏ ତୋର ଦରକାର କହ।
ତୋର ମାମୁଁ ଦରକାର
ନା ବିଦୁର ଦରକାର?
ବିଦୁର ଦରକାର।
ନା ବିଦୁର ଦରକାର?
ରହ ରହ।
ଇଏ ଦୁଇ ଜଣଙ୍କ ଭିତରୁ ହସିଦେଲା ମାନ ଚକ୍ରବର୍ତ୍ତୀ, ବୋଲା ମୋର ଦରକାର କେବଳ ମାମୁଁ।
ମାମୁଁ, ମାମୁଁ।
ଦରକାର ନାହିଁ।
ଇଏ ବିଦୁର ନୁହେଁ, କୃଷ୍ଣ ସହ ଇଏ ସଭାରେ ଆଜି ତାକୁ ବାନ୍ଧ। ବାନ୍ଧ ଆଜି କୃଷ୍ଣକୁ। ଆସିଛି ଭଦ୍ରଲୋକିଆ ହିସାବରେ, କୁଆଡେ ଯିବ ଦେଖିବା। ବୋଲେ ଏ ଦୁଶା ଓ ଧକ୍କା ବେକିଆ ଦିଅ। ଏଇଠି ଯେତେବେଳେ ଉଠିଲା ଦୁଶାସନ, ଆଜି ବୀରକେଶ ଫୁଲାଇ ବୁଲାଇ ନୟନ,
ବୀରକେଶ ବୁଲାଇ ବୁଲାଇ ନୟନ,
ଏ ବାହାରନ୍ତେ ବାହା ଝାଡ଼ି,
ବାହାରନ୍ତେ ବାହାଝାଡ଼ି,
ଏ କୋପେ ଦୁଶାସନ
ରେ କୋପେ ଦୁଶାସନ,
ବାରି ବାରି ଯାବ ବାରି
ବାରି
ଏ ବିଦୁର କାରଣେ,
ହେ ବିଦୁର
ଏ ନୃସିଂହାବତାର
ନୃସିଂହାବତାର,
ବାରି ବାରି ବିଦୁର। ଭକ୍ତର ଭାବରେ ଠାକୁର ଭୋଳ, ଭକ୍ତି ପ୍ରିୟ ମାଧବ।
ମାଧବ।
ଏଇଠି ଯେତେବେଳେ ଦୁଶାସନ ବୀର କେଶ ନିଶରେ ହାତ ମାରିଦେଇ ବାହାକୁ ଝାଡ଼ି ଦେଇ ଉଠିଲା ଧକ୍କା ବେକିଆ ଦବା ପାଇଁ, ବିଦୁର କହିଲେ, ବୋଲେ ପ୍ରଭୁ, ମନରେ ଭାବିଲେ, ଠାକୁର ତୁ ବସିଛୁ, ତୋରି ଆଗରେ ଏମାନେ ବିଦୁର ଆଜି ମତେ ମାରିବ ଆଜି ଦୁଶା, ତୁ ପୁରା ଭକ୍ତ ବାନ୍ଧବ, ସହିପାରିବୁ ଠାକୁର?
କଣ ଭାବିଲେ?
ନା।
ଇଏ ଧେନୁ ପଛେ ପଛେ ବଛା ଗମେ ପଛେ ପଛେ ଭକତ
ଥାଉ ସେଇ ଭାବେ, ଥାଉ ସେଇ ଭାବେ, ତୋ ଭକତ ଜୀବନ, ତୋ ଭକତ ଜୀବନ,
ଏକା ଏକା ଭକତ ନିମନ୍ତେ
ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତୋ ଭକତ ଜୀବନ।
କହିଲେ ଠାକୁର, ଆଜ୍ଞା, ଭକ୍ତ ଯଦିଓ ଗାଭୀ ହେଇଯାଏ, ଭଗବାନ ହେଇଯାନ୍ତି ବାଛୁରୀ।
ଠାକୁର ହଁ, ବାଛୁରୀ,
ବାଛୁରୀଟା ଗାଈ ପଛରେ କାହିଁକି ଯାଏ? ମାଠୁ ଟିକେ କ୍ଷୀର ପାଇବା ପାଇଁ।
କ୍ଷୀର ଟିକେ ପାଇବା ପାଇଁ।
ଏଠି ଭଗବାନ ଯେ ବାଛୁରୀ, ଭାବର କ୍ଷୀର ପାଇବେ ଭକ୍ତ ପାଖରୁ, ଭାବର କ୍ଷୀର, ସେ କିଛି କମ କଥା ନୁହେଁ।
ନା।
ଭାବଗ୍ରାହୀ ଭକ୍ତ ସିଏ। ଡାକିଲେ ଆଜି ବିଦୁର, ପ୍ରଭୁ ତୋରି ଆଗରେ ଧକ୍କା ବେକିଆ ଖାଇବ ଇଏ ବିଦୁର, ବିଦୁର ଧକ୍କା ବେକିଆ ଖାଇବ? ପ୍ରଭୁଙ୍କର ଚିନ୍ତାଧାରା, ବୋଲେ ନା ନା, ଏପଟେ କହିଛି ଦୁର୍ଯ୍ୟୋଧନ ଏମାନଙ୍କୁ ବାନ୍ଧ, ଇଏ କୃଷ୍ଣକୁ ଆଉ ଛାଡ଼ିବା ନାହିଁ।
ନା।
ଆମରି ମନ୍ଦିର ଭିତରେ ଅଛି, କେତେ କଥା ଆମକୁ କହିଛି। ଏତିକି କହିଲା ବେଳକୁ ନୃସିଂହ ଅବତାର ହେଲେ। ଆଜି ଘୋର ନରସିଂହ
ରୂପ, ଘୋର ନରସିଂହ ରୂପ,
ସେଇ ଘଟାଇ ନୃପକ
ଘଟାଇ ନୃପ କଳାପ,
ଘଟାଇ ନୃପ
କଳାପ, ଘଟାଇ ନୃପ କଳାପ।
ସେ ଘଉଡ଼ି ଦେଇ ଭକତ ବିଦୁର ସଙ୍ଗେ,
ଆରେ ବିଦୁର ସଙ୍ଗରେ ଭଲ ବିଦୁର ସଙ୍ଗେ,
ଆଜି ଘନ ବରନିଆ
ଆରେ ଘନ ବରନିଆ ନିଜେ,
ସେଇ ଘରେ ତାର
ବିଜେ, ଆରେ ଘରେ ତାର କଲେ ବିଜେ।
ଇଏ ଘେନିଲେ ଶାଗ ପଖାଳ ଭକତି ରଙ୍ଗେ,
ଆରେ ଭକତି ରଙ୍ଗରେ ଭଲା ଭକତି ରଙ୍ଗେ,
ଆଜି ଘାରି ହେଲେ କୌର
ଆରେ ଘାରି ହେଲେ କୌରବ ବୀରେ,
ଇଏ ଘସ୍ର ଶେଷକୁ ମାଧବ ହେଲେ ଶିବିରେ। ସଜ୍ଜ ଏଇଠି ଘୋର ନୃସିଂହ ମୂର୍ତ୍ତି ଧାରଣ କିଣି କିଳା ରଡ଼ି ଦେଲେ। ଏପରି ବିକଟାଳ ରୂପ, ଏ ରୂପକୁ ଦେଖିଦେଇ ଭୀଷ୍ମ, ଦ୍ରୋଣ, ଶଲ୍ୟ, ଜୟଦ୍ରଥ, ଦୁର୍ଯ୍ୟୋଧନ, ଶକୁନି ଆଉ ଗୋଟିଏ କେହି ନାହାନ୍ତି। ଯିଏ ଯୁଆଡ଼େ ସଭା ଛାଡ଼ି ଚାଲିଲେ।
ପଳେଇଗଲେ।
ଭକ୍ତ ବିଦୁର ସହିତ ଭଗବାନ କୃଷ୍ଣ ବିଦୁର ମନ୍ଦିରରେ ପହଞ୍ଚିଗଲେ। ଶାଗ ପଖାଳ ଦୁର୍ଯ୍ୟୋଧନ ମିଷ୍ଟାନ୍ନ ଦେବା ପାଇଁ କହିଥିଲା, ଖାଇବା ପିଇବା ପାଇଁ କହିଥିଲେ। ବୋଲେ ନା ନା, ସେ ପାପ ଅନ୍ନ ମୁଁ ଖାଇବିନି।
ନା।
ବିଦୁର ଘରେ ଶାଗ ପଖାଳ ଖାଇଲେ। ଆସି ପହଞ୍ଚିଗଲେ ଯୁଧିଷ୍ଠିରଙ୍କର ନିକଟରେ। କହିଲେ, ଧର୍ମରାଜ, ଯାଇଥିଲି ଭଦ୍ରଲୋକିଆ ହିସାବରେ, ପ୍ରସଙ୍ଗ ହେଲା ଏଇଆ, ବୀର ଭୋଗ୍ୟା ବସୁନ୍ଧରା। ଦୁର୍ଯ୍ୟୋଧନ କହିଲେ, ସୁଚିକ୍ଷଣେନ ସୂଚ୍ୟଗ୍ରେଣ ଭିଦ୍ୟତେ ନ ଚ ମେଦିନୀ, ତଦର୍ଥଂ ନୈବ ଦାସ୍ୟାମି ବିନା ଯୁଦ୍ଧେ କେଶବ। ତେବେ ଯୁଦ୍ଧଟା ଇଏ ନିଶ୍ଚିତ ହେଇଗଲା, ଆଉ ଭାବିବାର ନାହିଁ। ଗୁରୁ ଦରବାର କଥା ମୋ ଶୁଣିଲେ ଦେଇ ମନ, କଲ୍ୟାଣ ବାଞ୍ଛିବେ ଦେବ ଦେବ ନିରଞ୍ଜନ। ସେଇ ହରିବୋଲ ହୁଳ ହୁଳି କର ତାଳି ଉଚେ
ହେବା,
ବୀର ଦରବାର ଆଜି
ଉଛୁଳି ପଡ଼ିବ।
ଥରେ ଉଚ୍ଚ ସ୍ୱର କରି ହରିନାମ ହେଉ, କରତାଳି ଘାତେ ଏବେ ମଞ୍ଚ ଉଛୁଳି ଯାଉ। ଆଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆଉ ଥରେ ଆଜ୍ଞା ଉଚ୍ଚ କରି ହରିବୋଲ ହୁଳହୁଳି କର ତାଳି ହେଉ, ଏ ବିଶ୍ୱରୁ କାଳ
ଦୂର ହେଉ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।